ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଏଥର ଚାନ୍ଦ ପୂଜା ଟିକେ ସ୍ପେଶାଲ୍ ଥିଲା। ଆଉ ଡୁଗୁକୁ ଏବେ ରେଡ଼ି କରିସାରିଲେଣି ମୁଁ। ଏପଟେ ମା ବି ସବୁ ପୂଜା ପାଇଁ ରେଡ଼ି କରିସାରିଲେଣି। ନିକି ଆଉ ଡୁଗୁ ଦୁଇ ଜଣ ଯାକ ରେଡ଼ି। ତାପରେ ସୁଜି ହେଇଥିଲା, ସେମାନେ ଖାଇଲେ। କିନ୍ତୁ ଡୁଗୁର ମନ ଯାଇକି ବେବି ପାଖରେ, ଆଉ ଅଳତା ନା କୁହାକି ତାକୁ ବାହାରକୁ ଅଣାହେଇଛି। ତ ସେ ବହୁତ ଖୁସି ଅଳତା ଲଗାଇଲା ପରେ। ଆଉ ଏବେ ତ ସେ ପୁରା ଏକ୍ସାଇଟେଡ଼ ଅଛି। ଆଉ ଦୁଇ ଭଉଣୀ ଯାକ ପୁରା ରେଡ଼ି ପୂଜା କରିବା ପାଇଁ, ପୁରା ସର୍କଲ୍ ସର୍କଲ୍ ଖେଳୁଛନ୍ତି।
କରିବା
ତା ଭିତରେ ବି ଆଉ ବେଶୀ କିଛି ଭିଡ଼ିଓ ବନେଇ ହେଇନି, କାହିଁକି ନା ଅଲରେଡ଼ି ଘରକୁ ଗେଷ୍ଟ ଆସିଗଲେଣି। ଆମର ଆଜି ଏକୋଇଶିଆ ପୂଜା, ୟା ପରେ ଭାଇନା ବି ଆସିଗଲେଣି, ତ ସବୁଆଡ଼ୁ ଦେଖିବାକୁ ପଡ଼ୁଛି। ତ ଚାଲନ୍ତୁ, କେମିତି କ'ଣ ପୂଜା କଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ହୁଳହୁଳି ପକାଇବା ଷ୍ଟାର୍ଟ ହେଇଯିବ।
ସବୁ ପକେଇଦିଅ, ସବୁ ପକା, ସବୁ ପକେଇଦିଅ। ହଁ।
ଦୁଇ ଭଉଣୀ ଯାକ ଖୁସିରେ ବଢ଼ିଆ ସୁନ୍ଦର ସେ ପୂଜା କରୁଛନ୍ତି, ମନ ପୁରା ଖୁସି।
ପକେଇଲୁ, ଜୋର ଜୋର ପକା, ହଁ।
ଆମର ଏଥର କୁମାର ପୂର୍ଣ୍ଣିମା ଏମିତି ଯାଇଛି। ଆପଣମାନଙ୍କର କେମିତି ଗଲା ନିହାତି ଭାବେ କମେଣ୍ଟରେ କହିବେ। ଆଉ ଚାନ୍ଦ ଆମର ଅଲରେଡ଼ି ବଙ୍କା ହେଇଗଲାଣି। ତ ମୁଁ ଚାଲିଲି ଭିତରକୁ। ଏବେ ପୁଣି ମାନେ ପୂଜା ପାଇଁ ସବୁ ଜିନିଷ ରେଡ଼ି କରିବାକୁ ପଡ଼ିବ। ଟାଟା।
Thank you, Tata.